ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ଦିନ ପରେ ପୁଣି ଥରେ ରିଟର୍ନ ଆସିଗଲି। ଆକ୍ଚୁଆଲି କଥାଟା ହେଉଛି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ତାପରେ ୱେଟ୍ ଲସ୍ର ମାନେ ଏକ୍ସଟ୍ରିମ୍ ଲେବୁଲରେ ଚାଲିଛି, ଦେଖାଯାଉ ହେଉଛି କି ନାହିଁ। ତ ଏତେ ଦିନ ପରେ ମୁଁ ଖାଉଛି ପୁରୀ ତରକାରୀ, ତା ସହିତ ମୋର ତରକାରୀ ଆସିଥିଲା ନା, ବାହାରୁ ଆସିଥିଲା ହେଲା ଖାଇବା, ତା ସହିତ ମୁଢ଼ି ତରକାରୀ ଗୋଳେଇକି ଖାଉଛି। ଏତେ ଟେଷ୍ଟ ଲାଗୁଛି। ମାନେ ନ ଗାଧେଇକି ବହୁତ ଲେଟ୍ରେ ଉଠିଲି। ସମସ୍ତେ ଅଛନ୍ତି, ହେଲେ ବି କ'ଣ କରିବି, ଲେଟ୍ରେ ଶୋଇଥିଲି। ମାନେ ବହୁତ ଦିନ ପରେ ବାହାର ଜିନିଷ ଖାଇବାରେ ଲାଗେନି, ଗୋଟେ ଅମୃତ ଖାଇଲା ଭଳିଆ, ସେଇଭଳିଆ ଲାଗୁଛି। ଆଉ ଆଜି ସମସ୍ତେ ବହୁତ ଲୋକ ଘରେ। ମୁଁ ଏମିତି ଏବେ ନୂଆ ନୂଆ ଫ୍ୟାମିଲି ବ୍ଲଗ୍ ଦେବି। ଏବେ ଫୁଲ୍ ଫ୍ୟାମିଲି ଏଠି ଅଛନ୍ତି ଆଉ ଆପଣମାନଙ୍କୁ ଦେଖିବାକୁ ମଜା ଲାଗିବ। ପୁରା ସମସ୍ତେ ଗପ ସପ ପୁରା ଧୂଆଁଧାର ଚାଲିଛି। ଆଉ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ତାପରେ ଆମେ କଥା ହେବା। ଖାଇବା ରେଡ଼ି ଆମର। ଇଏ ହେଇଛି କି ନଡ଼ିଆ ରସ ଭାତ। ଆଉ କେବେ ମୁଁ ରେସିପି ସେୟାର କରିବି। ଆଜି ଟିକେ ବ୍ୟସ୍ତ ବ୍ୟସ୍ତରେ ଆମେ ବହୁତ ଲେଟ୍ ହେଲାଣି, ଭୋକ ହେଲାଣି। ସବୁ ରେଡ଼ି। ଏଇ ଶାଗ ରେସିପି ବି ସେୟାର କରିବି। କଖାରୁ ଫୁଲ ବରା, ବାଦାମ ଚଟଣି, ନର୍ମାଲ ଜିନିଷ। ବାପା କ'ଣ କରୁଛନ୍ତି ଦେଖିଦେବା। ବାପା ଭୋକ ବିକଳରେ ଶୋଇଛନ୍ତି। କ'ଣ କହିଲେ? ହଉ, କିଛି ନାହିଁ, ଆମେ ଏଇନା ଖାଇଦେବା, ଚାଲନ୍ତୁ। ଆଉ ଇଏ ବସିକିନା ଆମର ଚାରିଆଡ଼େ ଏମିତି ଜିନିଷପତ୍ର ପଡ଼ିଛି ଏଇଥିପାଇଁ କି ହେଉଛି କ'ଣ ସମସ୍ତେ ଟିକେ ଭିଡ଼ ଭିଡ଼ ଅଛି ତ ଆମେ ସବୁ ବାହାର କରିଦେଇଛୁ ଜିନିଷ, ଶୋଇବା ପାଇଁ ଅସୁବିଧା ହବ କାଳେ ବୋଲି। ମେନ୍ କଥା ଆଜି ସଫା ବି ହେଇଛି ଘର, ସେଇଥିପାଇଁ ଉପରେ ସବୁ ନଦା ହେଇଛି।
3 ବର୍ଷ ଧରି ହେଲା। କଥାବାର୍ତ୍ତା ଟିକେ ହେଲା ଭାଇ, ଭିଡିଓ ଯିବି ତାହେଲେ ଆଜି ୟୁଟ୍ୟୁବରେ ଅପଲୋଡ ହବ।
ନା, କାଲି ଲାଡଲି।
ହେଇ ଜୟ କିଏ ଖୁଇ ଖୁଇ ତା ଖୁଡ଼ି, ସିଏ ତା ଖୁଡ଼ି।
ହଁ।
ଆମ ଅପା କୁଆଡେ ଗଲା? ତୁମ ଅପା ତ
ମୁହଁ ଫୁହଁ ଧୋଇଥାଇ।
ହଁ, ମୁଁ ସେଇଆ କହୁଛି, ଏମିତି କଣ ଦେଖାଯାଉଛି?
ଗାଡି ହେଇଯାଇଛି, ମୁଁ ପଛକୁ ଅନେଇଲି, ମୁଁ କହିଲି ଝାରସୁଗୁଡ଼ା ଲୋକ କି ଠିଆ ହେଇଛି। ମୁଁ ସବୁ କଥା ପୁରା ମାନେ ବିଲିଭ କରିବନି।
ନା, କଣ କହିଲେ ମାମୁଁ?
ସତରେ।
କଣ କହିଲେ କୁହନି, ଝିଅ ଏମିତି କଣ ଭଲ କି ଠିଆ ହୁଅ ଦି ଜଣ।
ଫଟୋ ଉଠିଛି। ଆସ ଟିକେ ଭଲ ଲାଗିବ।
ନା, ଏପଟକୁ ଛିଡା ହେଲେ ଭଲ, କାହିଁକି ଲାଇଟ୍ ଟା ପଡିବ ଏପଟେ।
ଅମୂଲ୍ୟ ନେଇଯିବ ଛାଡ଼ିବା ପାଇଁ ଷ୍ଟେସନ।
ନା, ଏଇ
ଭାତ ସମସ୍ତେ ଖାଇବେ ନା? ମସ୍ତି ତ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ତାସ ଚାଲିଛି।
ମୁଁ ଡାକିଥାନ୍ତି ଯାହା, ସିଏ ବର୍ତ୍ତମାନ ପଶି ଯାଇଛନ୍ତି ତାଙ୍କ ଛୋଟ ବେଳ କଥା।
ଗପ ଚାଲିଛି।
ସାନା ବା କଣ କରୁଥିଲେ, ତୁ କଣ କରୁଥିଲୁ?
ବଡ ବାପା ଆଉ
ହଁ, ସିଏ ଯାଇଥିଲା ସିଆଡେ।
ବେଶୀ ଶୋଇବାକୁ।
ଚାଲିଛି।
ହଁ, ଆମେ କେତେ କଷ୍ଟ କରୁଛୁ ତିନି ଜଣ ସତରେ। ମୁଁ ପଳେଇ ଆସିଛୁ।
କାଟିବି ନା ଖୋଲି?
ନାହିଁ ଆଉ ସେପଟେ କଲ ନାହିଁ, ମୋ ଘରେ ତିନି ପଟ।
ମୋର ଯୋଡ଼ାଏ ବୋଲି ଥିଲା।
ଆଉ କଣ?
ନା ନିଦ ଲାଗିଲାଣି?
ନା। ଖେଳୁ।
ସେ କହୁଛି ସେତେବେଳେ ଶୋଇବନି। କି କଥା କହୁଛୁ?
ବାପା, ଚାବି। ଘର ଖୋଲା ଅଛି।
ହଁ, ସେମାନେ ଅଛନ୍ତି।